ଆମେ ତୁମକୁ କଥାରେ ପଚରାଇ ଦେଲୁ ଯେ ତୁମେ ବି ମତେ ପଚରାବ।
ହଁ। ବୋଲେ ନାଇଁ ପଚର।
ନାଇଁ ତମ
ଏଇଟା ତୁମର ପୁରୁଷର ବାକ୍ୟ।
ଏ ବାବୁ, ତାକରଟା ଦିଲ କ୍ରିକେଟ ଫିଲ୍ଡ
ଆଗ ନାଇଁ, ଠିକ କହୁଛ। ଆମର ତରଫ ବୋଲେ ତମଟା ଶ୍ରୀମୁଖ।
ଆମର ଥୋତମା।
ହେଁ ହେବାନି।
ଯେ ଗୋଟେ କଥା ସଜନୀ, ଆଗୁ ଶୁଣ ଶୁଣ ଦୂତୀ ସହି, ସଖୀ ଗୋ ଶୁଣ ଦେଇ ମନ। ଆଗୋ କଥା ଏକ ପଚାରିବି, ଧନ ମୋର କହିବୁ। ବାବୁରେ ମିତୁ, ଆଗୋ ଶୁଣ ଶୁଣ ଦୂତୀ ସହି, ଶୁଣ ଶୁଣ ଦୂତୀ ସହି, ସଖୀ ଗୋ ଶୁଣ ଦେଇ ମନ। କଥା ଏକ ପଚାରିବି, ଧନ ମୋର କହିବୁ। ବାବୁରେ, ଆଗୋ କିଏ ତୋର ପିତା ମାତା, ଧନ ଗୋ କିଏ ତୋର ପତି? ଆଗୋ କିଏ ତୋର ପିତା ମାତା, ଧନ ଗୋ କିଏ ତୋର ପତି? ଆଉ କେତେ ଗୋଟି ସନ୍ତାନ ତୋର ଥିଲେ କହିବୁ ଝଟତି, ଧନରେ କହିବୁ ଝଟତି। ବାବରେ, ତାଙ୍କର ପିତା ମାତା, ତାଙ୍କର ପତିଙ୍କର ନାମ, ଯଦି ତାଙ୍କର ଛୁଆ ପିଲା ଅଛନ୍ ବୋଇଲେ ତାଙ୍କର ଛୁଆ ପିଲାଙ୍କ ନାଁ ବି କହିବେ। ଏ ବାବୁ, କହିପାରବେ କାନ୍ଦି ଦେଖିକି ପଚରା ତ।
ଏ ମୁହଁ ଶୁଖାଇ ଦେଲ ଦେଖବୁ, କାନ୍ଦଲେ ନ ଦେଖ ତ।
ମାମୁଁ ଗୋ, ହଗ ହେ କଥା ମୁଁ କେନ ଜାଣିଲେ କହିଦେମି।
ନାଇଁ କୁହ।
ନାଇଁ।
ଯୋ କାହେ ଆଣିଦେବ ଯୋ।
କାହାକି?
ବାଣ୍ଡିକା ରାଧାକେ।
ହଏ, ଆଶା କରିଥା।
ମା ଖାଇ ବାଣ୍ଡିକା ଆଣିଦେବୁ ଯା ତ କହିଲା।
ହୁଁ।
ମା କସମ।
ବା।
ଆଁ ଆଁ।
ବେଶୀ ଜୁମ୍ କଲ, ବେଶୀ ଜୁମ୍ କରିଦେଇଛ, ଜାନିକି ମାରିଦେଇଛ।
ଇଟା କାହିଁ ସେ ହଉଛେ?
ସବୁ ତ ହରିବଂଶର ହଉଛି ଆଜ୍ଞା।
ଚାପିକି କାଁ କରିଦେଇଛ?
ଯେ ଗୋଟେ କଥା ସଜନୀ, ତମର ପିତା ମାତା କିଏ, ତମର ପତି କିଏ, ତମର ପୁଅ ଝି ଯଦି ଅଛନ୍ ତାଙ୍କର ନାଁ ବି କହିଦେବ।
ୱାଓ। ହଏ।
ତମେ କେନ୍ ଗାଁରେ ବିହା ହେଇଛ ହେ ନାଁ ବି କହିଦେବ। ଆଉ ଗୋଟେ କଥା ସଜନୀ, କାଣା ଜାଣିଛ?
କାଣା? କାଣା?
ତମର ଶାଶୁ ଶ୍ୱଶୁରଙ୍କ ନାଁ କହିବ, ତମର ନଣନ୍ଦ ଅଛନ୍ ଯଦି ତାଙ୍କର ନାଁ କହିବ, ତମେ କେତେ ପାଠ ପଢିଛ ଯେ କହିବ। ସଜନୀ, আর ସମିଆ ନ, ତମେ ଜଲ୍ଦି ଜଲ୍ଦି କହିଦେ ତମେ ଆମେ ବିଶ୍ୱାସ କରୁଛୁ ତମ ନା ରେ ବାବୁ।
ମାର।
ହେଁ।
ପିଲା ଗୋ,
ହଁ ହଁ।
ଏ କଥାବାର୍ତ୍ତା କହିଲେ ଯେ କରି ଆରେ ନାଇଁ କହିଲେ
ହଇ ସଜନୀ। ନାଇଁ କହିଲେ ବିଶ୍ୱାସ ନାଇଁ ଲାଗେ।
ବିଶ୍ୱାସ ନାଇଁ ଲାଗେ।
ହଇ ହଇ।
ମାମୁଁ ଗୋ, ତାହେଲେ କହିବାକେ ପଡବା ପିଲା। ଆଗ ଦୂତିକା ବୋଲନ୍ତି ନନ୍ଦ ଦୁଲାଲ, ମାତା ପିତା ଗିରସ୍ତ ମତେ ପୁଛିଲ।
ହଁ ହଁ।
ଆଗ ମାତା ପିତା ଗିରସ୍ତ ମତେ ପୁଛିଲ।
ହଇ ହଇ।
ଆଗ ଦୂତିକା ବୋଲନ୍ତି ନନ୍ଦ ଦୁଲାଲ, ମାତା ପିତା ଗିରସ୍ତ ମତେ ପୁଛିଲ। ବିଶ୍ୱକ ଅଟନ୍ତି ମୋହରି ପିତା, ଶାରଦା ଅଟନ୍ତି ମୋହରି ମାତା। ଆଗ ଭୈରବ ମୋର ପତି। ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ।
ହଁ ହଁ।
ତୁମଠାରେ ମୋର ଭକ୍ତି ଦୀନ।
ବାପା କିଏ କିଏ ହେଲେ? ପିତା ହେଲେ ଭୀଷ୍ମଙ୍କ, ତାଙ୍କର ମାତା ହେଲେ ଶରଧା।
ଓଇ। ଓଇ।
କୁନ୍ତୀର ସ୍ୱାମୀଙ୍କର ନାମ ହେଲା କାହିଁନା
କାଣା ମା?
ଭୈରବ।
ତମର ଘରଟା ନାଇଁ ଶିଖାଇ ଯାଏ ସମସ୍ତଙ୍କୁ ଦରା ଲାଗି।
ଏଇଟା ଘରେ କଥା ନିଶ୍ଚୟ, ଏଇଟା ହେଲା ପୁରାଣର କଥା।
ହଁ। ଏନ୍ତା କେଁ?